ଛତିଶଗଡ଼ରେ ବଡ଼ ଏନକାଉଣ୍ଟର ପରେ ଚାଲିଛି ସର୍ଚ୍ଚ ଅପରେସନ। ରାତି ଅନ୍ଧାର ପରେ ଆଜି ସକାଳୁ ପୁଣି ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଅବୁଝାମାଡ଼ ଜଙ୍ଗଲରୁ ଏପର୍ଯ୍ୟନ୍ତ 40 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହେଲାଣି। ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଜବତ ଅସ୍ତ୍ରଶସ୍ତ୍ର ଭିତରେ ରହିଛି AK-47, SLR ଭଳି ବନ୍ଧୁକ ସହିତ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ। ଛତିଶଗଡ଼ ନାରାୟଣପୁର ଜିଲ୍ଲାର ଅବୁଝାମାଡ଼ ଜଙ୍ଗଲରେ ଗତକାଲି ବଡ଼ ଧରଣର ଏନକାଉଣ୍ଟର ହୋଇଥିଲା। ପ୍ରଥମ ଥର ମାଓବାଦୀଙ୍କର ଏହି ଅଭେଦ୍ୟ ଦୁର୍ଗରେ ବଡ଼ ଧରଣର ହମଲା କରିଥିଲା ସୁରକ୍ଷା ବାହିନୀ। ଏନକାଉଣ୍ଟର ବେଳେ ମାଓବାଦୀଙ୍କ ଗୁଳିରେ ଜଣେ ଯବାନ ଗୁରୁତର ହୋଇଛନ୍ତି। ତାଙ୍କୁ ରାୟପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଦାନ୍ତେୱାଡ଼ା ଏବଂ ନାରାୟଣପୁର ଜିଲ୍ଲା ପୋଲିସର ମିଳିତ ଅପରେସନ ବେଳେ ଏହି ବଡ଼ ସଫଳତା ମିଳିଛି। ଏସଟିଏଫ୍ ଏବଂ ଡିଆରଜି ଯବାନଙ୍କ ଅପରେସନରେ ସଫା ହୋଇଛନ୍ତି 40 ମାଓବାଦୀ। ଏହି ମାଓ ଦମନ ଅପରେସନକୁ ନେତୃତ୍ୱ ଦେଇଥିଲେ ନାରାୟଣପୁର ଏସପି ପ୍ରଭାତ କୁମାର ଏବଂ ବସ୍ତର ଆଇଜି ପି ସୁନ୍ଦରରାଜ। ଏନକାଉଣ୍ଟର ପରେ ଓଡ଼ିଶା ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। ଛତ୍ରଭଙ୍ଗ ଦେଇ ଯେଭଳି ନକ୍ସଲ ଓଡ଼ିଶା ସୀମାକୁ ପ୍ରବେଶ କରିପାରିବେ ନାହିଁ, ସେଥିପାଇଁ ଓଡ଼ିଶା ଛତିଶଗଡ଼ ସୀମାରେ ଏସ୍ଓଜି ଏବଂ ଅନ୍ୟ ସୁରକ୍ଷା ବାହିନୀ ସଜାଗ ରହିଛନ୍ତି। ନୂଆପଡ଼ା, ଉମରକୋଟ ଏବଂ ଅନ୍ୟ ସଂଲଗ୍ନ ସୀମାକୁ ସିଲ୍ କରାଯାଇଛି। ଚଳିତ ବର୍ଷ ଛତିଶଗଡ଼ରେ 200 ମାଓବାଦୀ ନିପାତ ହେଲେଣି। 1500 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 2026 ମାର୍ଚ୍ଚ ସୁଦ୍ଧା ମାଓବାଦୀ ମୂଳପୋଛ ହେବେ ବୋଲି କିଛି ଦିନ ପୂର୍ବରୁ ଏକଥା କହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
The central government time and again has been appealing to the people who have chosen a wrong path to come back to the mainstream. And a man who lives by the gun must die by the gun. Honorable Home Minister of India, Shri Amit Shah ji, has again said, reiterated his stand that zero, zero tolerance. We will not allow people to blackmail the country and its people. The security is being beefed up in the entire country. Anybody who is involved in any sort of terrorist activities will have to face the consequences.
ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଯେଉଁଭଳି ଭାବରେ ବଡ଼ କାର୍ଯ୍ୟାନୁଷ୍ଠାନ ଏବଂ ବଡ଼ ସଫଳତା ମିଳିଛି, 40 ଜଣ ମାଓବାଦୀଙ୍କ ମୃତଦେହ ସାମ୍ନାକୁ ଆସିଛି ଏବଂ ବିଭିନ୍ନ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି ଏବଂ ତା ସହିତ ଓଡ଼ିଶାରେ ମଧ୍ୟ, ଓଡ଼ିଶା ସୀମାରେ ମଧ୍ୟ ହାଇ ଆଲର୍ଟ ରହିଛି ଏବଂ କ'ଣ ସ୍ଥିତି ବର୍ତ୍ତମାନ ସେଠାରେ?
ନିଶ୍ଚିତ ଭାବରେ ମଧୁସ୍ମିତା, ଗୋଟେ ବଡ଼ କଥା ହେଲା କଳିଙ୍ଗ ଟିଭି ପ୍ରଥମ କରି ଏ ଗ୍ରାଉଣ୍ଡ ଜୋରରେ ପହଞ୍ଚିଛି। ଆପଣ ଦେଖୁଥିବେ, ଇଏ ହେଉଛି ତୁଲତୁଲି ଅଞ୍ଚଳ, ଯେଉଁ ଏନକାଉଣ୍ଟର ଜଙ୍ଗଲ ରହିଛି ଚେରପାଲ ଜଙ୍ଗଲରେ ଆମେ ବର୍ତ୍ତମାନ ରହିଛୁ। ଆଉ ସ୍ଥାନୀୟ ଆଦିବାସୀ ଦେଖନ୍ତୁ ଆମ ସହିତ ଅଛନ୍ତି, ଯେଉଁ ସ୍ଥାନୀୟ ଆଦିବାସୀ ସେ ମଧ୍ୟ ଆମର ଯେଉଁ ବ୍ୟାଗ ଗାଡ଼ି ଫାଡ଼ି ନେଇକି ଯାଉଛନ୍ତି, ଯାହାଦ୍ୱାରା କି ଆମର ଏ ଅଞ୍ଚଳ ଯିବା ବଡ଼ କଷ୍ଟକର ହେଇଛି। ଆମେ ଯେତେବେଳେ ଯାଉଛୁ ଏଠି କିଛି ସମୟ ବାଇକରେ ଯିବା ପରେ ପୁଣି ଚାଲିବାକୁ ପଡ଼ିବ, ଆଉ କଚା ରାସ୍ତା ରହିଛି, ତାପରେ ଘଞ୍ଚ ଜଙ୍ଗଲ। ପଛପଟେ ଯେଉଁ ଜଙ୍ଗଲ ଦେଖୁଛନ୍ତି, ସେଇ ଜଙ୍ଗଲରେ, ଚେରପାଲ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ହେଇଥିଲା। ଆଉ ଏଥିରେ 31 ମାଓବାଦୀର ବର୍ତ୍ତମାନ ଡେଡ୍ ବଡି ଉଦ୍ଧାର କରାଯାଇଛି। ଆଉ କିଛି ଯେଉଁ ରହିଛି ନିହତ ମାଓବାଦୀଙ୍କର ଏବେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯବାନ ପହଞ୍ଚି ନାହାନ୍ତି, ଜଙ୍ଗଲ ଭିତରେ ରହିଛନ୍ତି। ଆଉ କିଛି ସମୟ ପରେ ଏଠି ପହଞ୍ଚିବେ। ଅଳ୍ପ ସମୟ ଭିତରେ ଏଠି ପହଞ୍ଚିଲା ପରେ ଆମେ ତାର ଦୃଶ୍ୟ ଦେଖାଇ ପାରିବା। ଆଉ ଗୋଟେ କଥା କହିଲା, ଯେଉଁ ଆପଣ କହିବା କଥା ସୀମାନ୍ତ ଅଞ୍ଚଳ, ଯେଉଁ ମାଲକାନଗିରି ସୀମାନ୍ତ ଅଞ୍ଚଳରେ ଯେଉଁ ରହିଛି, ତୁଳସୀ ପାହାଡ଼ଠୁ ଆରମ୍ଭ କରିକି ପଡ଼ିଆ ମୋଟୁ ପର୍ଯ୍ୟନ୍ତ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି, ସେଠି ଡିଆରଜି, ଆମର ଡିବିଏଫ୍, ଏସ୍ଓଜି, ବିଏସ୍ଏଫ୍ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି। ଯେଭଳି ଯେଉଁ ମାଓବାଦୀ ମାଓ କ୍ୟାମ୍ପରୁ ଖସି ନ ଖସି ସେ ମାଲକାନଗିରି ଅଞ୍ଚଳକୁ ନ ଆସନ୍ତି, ସେଥିପାଇଁ ଅପରେସନକୁ ଜୋରଦାର କରାଯାଇଛି। ଜାଣିଥିବେ, ଗତକାଲି ଠିକ୍ ଗୋଟେ ବେଳକୁ ମାଓବାଦୀ କ୍ୟାମ୍ପକୁ ପହଞ୍ଚିଥିଲେ ଯେଉଁ ଏସ୍ଟିଏଫ୍ ଡିଆରଜି ଯବାନ। ଆଉ ସେତେବେଳେ ପୋଲିସ ଆସିବା ସୂଚନା ପାଇଥିଲେ ମାଓବାଦୀ, ପୋଲିସ ଉପରକୁ ଆତର୍କିତ ଫାୟାରିଂ କରିଥିଲେ ମାଓବାଦୀ, ଯାହାଦ୍ୱାରା କି ତାର ପାଲଟା ଜବାବ ଦେଇଥିଲେ। ଆଉ ତା ପୂର୍ବରୁ ଏସ୍ଟିଏଫ୍ ଡିଆରଜି ଯବାନ ସମ୍ପୂର୍ଣ୍ଣ ଯେଉଁ ଘେରାବନ୍ଦୀ କରିଦେଇଥିଲେ ଏହି ଜଙ୍ଗଲ ମଧ୍ୟକୁ, ଯାହାଦ୍ୱାରା କି ଖସି ବାହାରିବା ସମ୍ଭବ ହୋଇପାରିନଥିଲା ମାଓବାଦୀଙ୍କୁ। ଆଉ ଘଟଣାସ୍ଥଳରେ ଯେଉଁ ରହିଥିଲା ପୂର୍ବ ବସ୍ତର ମାଓ ସଂଗଠନର 6 କମ୍ପାନୀ, ତାର 40 ଉର୍ଦ୍ଧ୍ୱ ମାଓବାଦୀ ମୃତ୍ୟୁବରଣ କରିଥିବା ଯାହା ସୂଚନା ରହିଛି।
ବଡ଼ ସଫଳତା ମିଳିଛି ଏବଂ ଏ ମାଓ ଦମନ ଆଭିମୁଖ୍ୟ ଯେଭଳି ଭାବରେ ରହିଛି ଏବଂ ଛତିଶଗଡ଼ରେ ବଡ଼ ସଫଳତା ମିଳିବା ପରେ ଓଡ଼ିଶା ସୀମାକୁ ହାଇ ଆଲର୍ଟ ଜାରି କରାଯାଇଛି। ଓଡ଼ିଶା ସୀମାରେ କିଭଳି ଭାବରେ ମାଓବାଦୀମାନେ ପ୍ରବେଶ ନ କରିପାରିବେ, କାହିଁକିନା ପାଖାପାଖି 100 ମାଓବାଦୀ ଯେତେବେଳେ ଇଏ ଯୋଜନା ଭିଆଇଥିଲେ, କ୍ୟାମ୍ପ କରିଥିଲେ, ତେଣୁ ସେମାନେ ପଶି ଆସିବାର ମଧ୍ୟ ରହିଛି, ହୁଏତ ସେଭଳି କିଛି ସମସ୍ୟା ଆସିପାରେ ମାଲକାନଗିରି ସୀମାରେ, ତେଣୁ ସେଠି ମଧ୍ୟ ସଜାଗ ରହିଛନ୍ତି ସୁରକ୍ଷା ବଳ। ଧନ୍ୟବାଦ ପ୍ରସାଦ ଆପଣଙ୍କ ସୂଚନା ପାଇଁ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।